ଆସନ୍ତା ଡିସେମ୍ବର 10 ତାରିଖରେ ଘରୋଇ ଦକ୍ଷିଣ ଆଫ୍ରିକା ଦଳ ସହିତ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଏଥିପାଇଁ ବୁଧବାର ଦକ୍ଷିଣ ଆଫ୍ରିକା ଅଭିମୁଖେ ଯାତ୍ରା କରିଛି ଟିମ୍ ଇଣ୍ଡିଆ। ଏହି ଗୋଟିଏ ମାସର ଲମ୍ବା ଯାତ୍ରା ମଧ୍ୟରେ ଭାରତୀୟ ଦଳ ତିନୋଟି ଟି-20, ତିନୋଟି ଦିନିକିଆ ତଥା ଓଡିଆଇ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବାର କାର୍ଯ୍ୟସୂଚୀ ରହିଛି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଡିସେମ୍ବର 10, 12 ଓ 14 ତାରିଖରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବାକୁ ଥିବାବେଳେ ଦିନିକିଆ ସିରିଜ୍ 17 ଡିସେମ୍ବରରୁ ଆରମ୍ଭ ହେବ। ଏଥିସହିତ ଡିସେମ୍ବର 19ରେ ଦ୍ୱିତୀୟ ଦିନିକିଆ ଏବଂ ଡିସେମ୍ବର 21ରେ ଶେଷ ଦିନିକିଆ ମ୍ୟାଚ୍ ଖେଳାଯିବ। ସେହିଭଳି ଉଭୟ ଦଳ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଡିସେମ୍ବର 26ରୁ ସେଞ୍ଚୁରିୟନରେ ଖେଳାଯିବ ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 2024 ଜାନୁଆରୀ 3ରୁ 7 ତାରିଖ ମଧ୍ୟରେ ଖେଳାଯିବ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ କେଏଲ୍ ରାହୁଲଙ୍କୁ ଅଧିନାୟକ ନିଯୁକ୍ତ କରିଛି ବିସିସିଆଇ। ସେହିଭଳି ଅନେକ ଦିନର ଅପେକ୍ଷା ପରେ ସଞ୍ଜୁ ସାମସନ ଏବଂ ୟଜୁବେନ୍ଦ୍ର ଚହଲଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଏହା ବ୍ୟତୀତ ଗତ ଆଇପିଏଲ୍ ସିଜିନ୍ର 16ତମ ସଂସ୍କରଣରେ ଚମତ୍କାର ପ୍ରଦର୍ଶନ କରିଥିବା ଦୁଇ ଆଇପିଏଲ୍ ତାରକାଙ୍କୁ ମଧ୍ୟ ଭାରତୀୟ ଦିନିକିଆ ଦଳରେ ସ୍ଥାନ ମିଳିଛି। ଏମାନଙ୍କ ମଧ୍ୟରୁ ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଖେଳୁଥିବା ଯୁବ ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ ରହିଥିଲା ବେଳେ ଆରସିବି ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରୁ ରଜତ ପଟିଦାରଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ବିପକ୍ଷ ଟିମ୍ ଇଣ୍ଡିଆର ଓଡିଆଇ ସ୍କ୍ୱାଡ୍ରେ ଋତୁରାଜ ଗାଏକ୍ୱାଡ଼, ସାଇ ସୁଦର୍ଶନ, ରଜତ ପଟିଦାର ଏବଂ ତିଲକ ବର୍ମାଙ୍କ ଭଳି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ରହିଥିଲା ବେଳେ ମଧ୍ୟକ୍ରମରେ ଶ୍ରେୟସ ଆୟର, କେଏଲ୍ ରାହୁଲ, ସଞ୍ଜୁ ସାମସନ ରହିଛନ୍ତି। ସେହିପରି ମ୍ୟାଚ୍ ଫିନିସର ଭୂମିକାରେ ବିସ୍ଫୋରକ ବ୍ୟାଟର ରିଙ୍କୁ ସିଂ ଭାରତୀୟ ଦଳ ସହ ଦକ୍ଷିଣ ଆଫ୍ରିକା ଗସ୍ତ କରିଛନ୍ତି। ତେବେ ଅଲରାଉଣ୍ଡର ରୂପରେ ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦର ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଟିମ୍ ଇଣ୍ଡିଆର ସ୍ପିନ୍ ବୋଲିଂ ବିଭାଗ ଉପରେ ନଜର ପକାଇଲେ କୁଲଦୀପ ଯାଦବ, ୟଜୁବେନ୍ଦ୍ର ଚହଲଙ୍କ ସହିତ ଅକ୍ଷର ପଟେଲ ମଧ୍ୟ ରହିଛନ୍ତି। ସେହିପରି ଦ୍ରୁତ ବୋଲିଂ ବିଭାଗରେ ମୁକେଶ କୁମାର, ଅଭେଶ ଖାନ, ଅର୍ଶଦୀପ ସିଂ ଏବଂ ଦୀପକ ଚହର ରହିଥିଲା ବେଳେ ମିଡିଆ ରିପୋର୍ଟସ୍ ଅନୁଯାୟୀ ଦୀପକ ଚହର କୌଣସି କାରଣ ଯୋଗୁଁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଫ୍ରିକା ବିପକ୍ଷ ସମ୍ପୂର୍ଣ୍ଣ ଦିନିକିଆ ସ୍କ୍ୱାଡକୁ ଦେଖିଲେ ଏମିତି ରହିଛି ଭାରତୀୟ ଦଳ। ଅଧିନାୟକ କେଏଲ୍ ରାହୁଲ, ଋତୁରାଜ ଗାଏକ୍ୱାଡ଼, ସାଇ ସୁଦର୍ଶନ, ତିଲକ ବର୍ମା, ରଜତ ପଟିଦାର, ରିଙ୍କୁ ସିଂ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ୟଜୁବେନ୍ଦ୍ର ଚହଲ, ମୁକେଶ କୁମାର, ଅଭେଶ ଖାନ, ଅର୍ଶଦୀପ ସିଂ ଏବଂ ଦୀପକ ଚହର ରହିଛନ୍ତି।